ଗତ ଶୁକ୍ରବାର ଓଡ଼ିଶାର ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ତାର କ୍ଷତିପୂରଣ କେବେ ବି ହୋଇପାରିବନି। ସାରା ବିଶ୍ୱ ଏଥିପାଇଁ ଶୋକବ୍ୟକ୍ତ କରୁଛି। ଏତିକିବେଳେ ରେଳ ବିଭାଗର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇ ଜଣେ ବରିଷ୍ଠ ଓକିଲ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଯେଉଁଥିରେ ଯାଚିକାକର୍ତ୍ତା ରେଳ ବିଭାଗ ଯେଉଁସବୁ ସୁରକ୍ଷା ମାପଦଣ୍ଡକୁ ମାନିବା କଥା, ସେସବୁର ନ୍ୟାୟିକ ସମୀକ୍ଷା ପ୍ରଦାନ କରିବାକୁ ଦାବି କରିଛନ୍ତି। କହି ରଖୁଛୁ କି ଏହି ଭୀଷଣ ଦୁର୍ଘଟଣାରେ 275 ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ 1000ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ବିଶାଲ ଇୱାରୀ ଏହି ପିଆଇଏଲ୍ ବା ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। କେବଳ ସେତିକି ନୁହେଁ, ଯାଚିକାରେ ଶ୍ରୀ ଇୱାରୀ ଦାବି କରିଛନ୍ତି ଯେ ରେଳ ବ୍ୟବସ୍ଥାରେ ଥିବା ବିପଦ ଏବଂ ନିରାପତ୍ତା ମାନର ବିଶ୍ଳେଷଣ ଏବଂ ସମୀକ୍ଷା କରିବା ପାଇଁ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ ଆୟୋଗ ଗଠନ କରନ୍ତୁ। ଏହି ଆୟୋଗରେ ବରିଷ୍ଠ ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ, ଯାହାଦ୍ୱାରା ପ୍ରତ୍ୟେକ ସ୍ତରରେ ରେଳବାଇର ଦୋଷ ତ୍ରୁଟି ଯାଞ୍ଚ କରିବା ପରେ ଆୟୋଗଙ୍କ ନିକଟରେ ରିପୋର୍ଟ ଦାଖଲ କରାଯାଇପାରିବ। ଏହା ବ୍ୟତୀତ ମାମଲାରେ ଦାବି କରାଯାଇଛି କି କବଚ ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ଯାଞ୍ଚ କରି ଆୟୋଗ 2 ମାସରେ ନିଜ ରିପୋର୍ଟ ଅଦାଲତରେ ପ୍ରଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।